ପ୍ରତିଦିନ ଆନ୍ଦୋଳନ, ହେଲେ ବଦଳୁଛି ଆନ୍ଦୋଳନର ତରିକା। କିଛିଦିନ ତଳେ ନିଟ୍ ପରୀକ୍ଷାରେ ଅବ୍ୟବସ୍ଥାକୁ ନେଇ ଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନ କରିଥିଲେ ଜେନ୍ଜି। ଏବେ ପୁଣି ଏକ ନୂଆ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଯୁବପିଢ଼ି। ଏଥର ପ୍ରସଙ୍ଗ ହେଉଛି ଜାତିଭିତ୍ତିକ ସଂରକ୍ଷଣ। ସଂରକ୍ଷଣ ବ୍ୟବସ୍ଥାରେ ପରିବର୍ତ୍ତନ ସହ ଆର୍ଥିକ ମାନଦଣ୍ଡକୁ ଗୁରୁତ୍ୱ ଦେବା ଦାବିରେ ଯନ୍ତର ମନ୍ତରରେ ଧାରଣା ଦେଇଥିଲେ ଆନ୍ଦୋଳନକାରୀ। ତେବେ ଅନୁମତି ନଥିବାରୁ ଦିଲ୍ଲୀ ପୋଲିସ ଅନେକ ପ୍ରଦର୍ଶନକାରୀଙ୍କୁ ହଟାଇବା ସହ ଗିରଫ କରିଥିବା କୁହାଯାଉଛି। ଆନ୍ଦୋଳନ ସ୍ଥଳରେ ପୋଲିସ ସହ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ମୁତୟନ ହୋଇଥିଲେ। ତେବେ ଆନ୍ଦୋଳନକାରୀଙ୍କ ପ୍ରମୁଖ ଦାବି କ'ଣ? ପ୍ରଥମ ଦାବି, ଆର୍ଥିକ ଆଧାରରେ ସଂରକ୍ଷଣ। ଜାତି ବଦଳରେ ଆର୍ଥିକ ଆବଶ୍ୟକତାକୁ ମୁଖ୍ୟ ମାନଦଣ୍ଡ କରାଯାଉ। ଗରିବ ବ୍ୟକ୍ତି ଯେକୌଣସି ଜାତିର ହୋଇଥିଲେ ମଧ୍ୟ ସରକାରୀ ସୁବିଧାର ଲାଭ ପାଇବା ଉଚିତ ବୋଲି ସେମାନଙ୍କ ଦାବି। ଦ୍ୱିତୀୟ ଦାବି, ସଂରକ୍ଷଣ ଭିତରେ ସଂରକ୍ଷଣ। ସମସ୍ତ ସଂରକ୍ଷିତ ବର୍ଗରେ କ୍ରିମିଲେୟର ବ୍ୟବସ୍ଥା ଲାଗୁ କରିବାକୁ ଦାବି କରାଯାଇଛି। ତୃତୀୟ ଦାବି, ସଂରକ୍ଷଣ ଉପରେ ଶ୍ୱେତପତ୍ର। ଦୀର୍ଘ ସମୟ ଧରି ସଂରକ୍ଷଣରୁ କେତେ ଲୋକ ଲାଭ ପାଇଛନ୍ତି, କେଉଁ ବର୍ଗର ଲୋକ କେତେ ଉପକୃତ ହୋଇଛନ୍ତି, ସେନେଇ ସରକାର ତଥ୍ୟ ସାର୍ବଜନୀନ କରନ୍ତୁ ବୋଲି ଦାବି ହୋଇଛି। ଚତୁର୍ଥ ଦାବି, ମିନିମମ୍ କ୍ୱାଲିଫାଇଂ ମାର୍କ। ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ଉଚ୍ଚ ଶିକ୍ଷାରେ ଏକ ନିର୍ଦ୍ଦିଷ୍ଟ ସର୍ବନିମ୍ନ ଯୋଗ୍ୟତା ମାର୍କ ରହିବା ଦରକାର ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ପଞ୍ଚମ ଦାବି, ଇଡବ୍ଲ୍ୟୁଏସ୍ ସୁବିଧା ବଢ଼ାଯାଉ। ଆର୍ଥିକ ଭାବେ ଦୁର୍ବଳ ସାଧାରଣ ବର୍ଗ ପାଇଁ ଥିବା ଇଡବ୍ଲ୍ୟୁଏସ୍ ବ୍ୟବସ୍ଥାକୁ ଅଧିକ ବ୍ୟାପକ କରିବା ସହ ଆବେଦନ ଫି, ହଷ୍ଟେଲ ଫି ଓ ଅନ୍ୟାନ୍ୟ ଶିକ୍ଷା ଫିରେ ରିହାତି ଦେବାକୁ ଦାବି ହୋଇଛି। ଏହା ସହିତ ଏସ୍ସି ଏସ୍ଟି ଆକ୍ଟର ଅପବ୍ୟବହାର ରୋକିବାକୁ ମଧ୍ୟ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ତେବେ ଜେନ୍ଜିଙ୍କ ଏହି ଆନ୍ଦୋଳନ କେବଳ ସଂରକ୍ଷଣ ବିରୋଧୀ ଆନ୍ଦୋଳନ ନା ଦେଶର ସଂରକ୍ଷଣ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଦାବିର ଆରମ୍ଭ? ଏବେ ଏହାକୁ ନେଇ ରାଜନୀତିଠାରୁ ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ଜୋର ଧରିଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।